ଛାଟିଦେମି, ଡାଇରେକ୍ଟ ପଳେଇବି, ଦେଖିବୁ।
Welcome to my new another video. ଶୁଭ ସନ୍ଧ୍ୟା। ଆଜି ଚାଲନ୍ତୁ ଆମେ ଗୋଟେ ନୂଆ ପ୍ରକାର ଭୋଜି ଗୋଟେ କରିବା। ଗାଁ ପିଲା ସବୁ ମିଶିକି ଆଜି ଗୋଟେ ଭୋଜି କରିବାର ଆୟୋଜନ କରିଛନ୍ତି ଆମ କ୍ଲବ୍ ଘରେ। ଚାଲନ୍ତୁ, ପ୍ରାୟ ଟାଇମ୍ରେ ସେ କ୍ଲବ୍ ଘରେ ତ ଆମର ଭୋଜି ହୁଏ। ଆଜି ଟିକେ ନିଆରା ପ୍ରକାର ଭୋଜି, କାରଣ ଆଜି ଆମର ନାରାୟଣ ବାବୁ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି ଆଉ ଭୋଜିଟି କେମିତି ହେଉଛି। ଚାଲନ୍ତୁ। ଆମର ବର୍ତ୍ତମାନ ପାଇଁ ପରିବା ପତ୍ର ସବୁ କଟାକଟି ଚାଲିଲାଣି। ଆମର ଆଳୁ କାଟୁଛନ୍ତି, ବାଙ୍କା ବାବୁ ପିଆଜ କାଟୁଛନ୍ତି। ବାଙ୍କା ବାବୁ କିନ୍ତୁ ପ୍ରବଳ ଶୀତ, ସିଏ ପୁରା ନୂଆ ବୋଉ ଭଳିଆ ଛୋଟିଆ ପନିକିର କୁଚି କୁଚି କରି କାଟୁଛନ୍ତି, ଚୁଆଁ ଚୁଆଁ।
କହନା କହନା, ଯୋଉ ଶୀତ ଆଜି।
ହଁ।
ପ୍ୟାଣ୍ଟ ତଳେ ଆଜି ହାୱା।
ଇସ୍ ବାଙ୍କୁ, ଯାହା କରୁଛୁ କର, ଭୋଜିଟା କିନ୍ତୁ ଭଲ ହେବା ଦରକାର। ଆଉ ନୂଆ ବର୍ଷ ପାଇଁ କ'ଣ କେମିତି ପ୍ରୋଗ୍ରାମ ହବ, ସେଟା ଟିକେ ଜଲ୍ଦି ଜଲ୍ଦି କ'ଣ କରିଦବ। ଆଉ କୋଉଠି କରିବା?
ଏଥର କରିବା କୋଉଠି କହି? ପୁରା ବିଲେଇ କରିବା।
ଶୀଘ୍ର ଶୀଘ୍ର ପାଣି ପକେଇବୁ।
ଆଉ ନାରାୟଣ ବାବୁ ଆଜି ହେଉଛନ୍ତି ଆଜିକାର ରୋଷେଇଆ।
ପାଣି। ରୋଷେଇଆ।
ସିଏ ପୁରା ହଣ୍ଡା ଶାଳ ମାନେ ବସି ସାରିଲେଣି ଗ୍ୟାସ୍ ଚୁଲା ପାଖରେ, ପୁରା ଘାଣ୍ଟି ଦେବା ଆଜି ସିଏ ଚିକେନ। ଦେଖିବା ଆମ କେମିତି କ'ଣ ନାରାୟଣ ବାବୁ ରୋଷେଇ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି।
ପ୍ରୋସେସର।
ଆମ ଲିପୁ ବାବୁ ଆଳୁ ଛଡ଼େଇକି କାଟୁଥିଲେ, ଆମ ରୋଷେଇଆ ବାବୁ କ'ଣ ଗାଳି କରୁଛନ୍ତି, ଏମିତି ଆଳୁ ଛଡ଼େଇକି କାଟନି, ଡାଇରେକ୍ଟ ଗୋଟା କାଟ।
No, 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 no.
କାଇଁ ଏତେ ଲେଟ୍? କେତେଟା ଟାଇମ୍ ହେଇଛି? ମାତ୍ର 8:35।
ମାତ୍ର ଆମର
ଆଉ ଏତେ ଜଲ୍ଦି କ'ଣ ଏମିତି ହଉଛ?
ଆଖି ପୁରା ପୋଡ଼ିଗଲାଣି ବେ।
ହଁ, ପିଆଜଟା ଦେଖିକି କାଟ। ପିଆଜ କାଟିକି ଦେଖ, ବାଙ୍କା ବାବୁ ଆମର ପିଆଜ କାଟୁ କାଟୁ ତାଙ୍କ ଆଖିର କେତେ ଜୋର ପାଣି।
ଆଉ କାଟିବ ନାହିଁ।
କ'ଣ ହେଲେ କିରେ ବାବା, କାନ୍ଦୁଛୁ କ'ଣ ପାଇଁ? ଆଁ? କିଏ ମାଇଲା? ବୋଉ ମାଇଲା? ଆରେ ବୋଉ ମାଇଲା? ଛୋଟି ବଚ୍ଚି ହୋ କ୍ୟା? କେତେ ବାଟ ଗଲାଣି ଦେଖିବା। ଆମର ଏବେ ଆଳୁ ଭଜା ସରିଯାଇଛି।
କୋଉ ଡାଲଚିନିଟା କେମିତି ଭାଙ୍ଗିବାକୁ?
ଡାଲଚିନି ଉପରେ ଚଢ଼ି ଯାଉନୁ, ଭାଙ୍ଗିଯିବ କେମିତି?
ଭାଙ୍ଗିବା।
ହଁ? ଖାଇବା ଅଛି ହେମଦସ୍ତା ଇଏର ଭାଙ୍ଗି।
ପୁରା ମୋର ପୁଣି ଲେଖା ତଳେ।
No, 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 no.
ଟିକେ ଆବର୍ଜନା।
ଏଇ ଜାଗାଟା ପାଣି ହାତ ମାରିଦେବୁ, ସେଟା ବାନ୍ଧିବୁ ନା, ରଖିଦେଲୁ ସେଭଳି। ବାଙ୍କା ବାବୁ ଆମର ଏବେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏ ହେଇଗଲା, ଏବେ ଖୋଲିଦେ।
ହେଇନି, ହେଇନି, ଏଇଟା ହେଇନି।
ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ।
ପୁରା ଲଙ୍କା ବେ।
ଆମର ଗୋଟେ ବର୍ତ୍ତମାନ ପାଇଁ ଅସୁବିଧା ହେଇଗଲା। ଗ୍ରାଇଣ୍ଡିଙ୍ଗ ଆଉ ଅଦା ରସୁଣର ଶୁଖିଲା ଲଙ୍କା ଦିଟା ପକେଇ ବାଟି ଦେଇଛି, ଯାହାଦ୍ୱାରା କି ଆମ ରୋଷେଇଆ ଦେବ ବାବୁ ତାଙ୍କ ଉପରେ ପୁରା ଗରମ।
ଛାଟିଦେମି, ଡାଇରେକ୍ଟ ପଳେଇବି, ଦେଖିବୁ। ଯେତେ ଶୁଖିଲା ଲଙ୍କା ପକେଇବି, କୋଉଥିରେ ଶୁଖିଲା ଲଙ୍କା ପକେଇ ଗାଧୋଇ ମୁଁ କାଇଁ ଜାଣିନି।
ଆମ ରୋଷେଇଆ ଦେବ ବାବୁ ପୁରା ରାଗି, ପୁରା ରାପିଡ ଫାୟାର।
ଜାଣି ଖାଇଲାଣି, କେମିତି ହେଲା?
ପକେଇ ମା, ଏଇଭଳିଆ ଗୋଟେ ପିଲା ଥିଲା, ଖାଇଲାନି, ସିଏ ପଳେଇଗଲା।
No, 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 no.
ଦେବ ବାବୁ, ଦେବ ବାବୁ, ଦେବ ବାବୁ, ଗୋଟେ କାମ କରିବା।
ନା।
ହାଇ ଗାଇସ୍, ଦେଖନ୍ତୁ ଆମ ନାରାୟଣ ବାବୁ କେମିତି ଚିକେନ ରୋଷେଇ କରୁଛନ୍ତି। ଆଉ ତାଙ୍କ ହାତ ରନ୍ଧା ତରକାରୀ ଆଜି ଖାଇବାର ସୁଯୋଗ ଆମ ସମସ୍ତଙ୍କୁ ମିଳିବ। ଆମକୁ, ମୁଁ, ଆମ କ୍ଲବର ଯେତିକି ମେମ୍ବର ଆଜି ସମସ୍ତେ ଆମ ନାରାୟଣ ବାବୁଙ୍କ ହାତ ରନ୍ଧା ଆଜି ଖାଇବେ। ଖାଇସାରିଲା ପରେ କେମିତି କ'ଣ ଟେଷ୍ଟ ହେଇଛି ନିଶ୍ଚିତ କହିବୁ। ଆଉ ରୋଷେଇ ଚାଲିଛି, ଆସ ଦେଖିବା ନାରାୟଣ ବାବୁ କେମିତି କ'ଣ ରୋଷେଇ କରୁଛନ୍ତି। ଆସ, ରୋଷେଇଟା ବି ଉପରେ ଟିକେ ନଜର ପକେଇବା, ଚାଲ।
ଅଧା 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 ଆଉ
ନାରାୟଣ ବାବୁ କ'ଣ ଏମିତି ଲଙ୍କା ପକେଇଲେଣି, ସେ ପୁଣି କ'ଣ କହୁଛନ୍ତି, ନାଲା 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 କରି।
No, no, no.
ଦେଖ ନା, ଯାହା ହଉଛି ହଉ, କିନ୍ତୁ ରୋଷେଇ ଭଲ ହେବା ଦରକାର।
ନିଜେ ଦେବୁ। ସବୁ ଛାଡ଼ିଦେଲା।
ରଖେ ପଇଲା ଟିକେ ପକେଇବୁ, ପକେଇଦେବୁ, ଆଉ କ'ଣ ହେଲା?
ଲଙ୍କା ଛିଙ୍କଟା ଦେଲାଣି।
କ'ଣ କଲୁ? ଖଟିଲୁ।
ଲଙ୍କା ଛିଙ୍କଟା ଦେଲାଣି। ଏଟା ନୂଆଟା ଆସିଛି ଚିକେନ। ଭଲ ଭଲ, ଆଜି ଟିକେ କଣ ଟିକେ କଣଟା ରୁଚିର।
ଢାଳିଦେଲୁ କି?
କାଇଁ?
No, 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 no.
Narayan ବାବୁ କହୁଛନ୍ତି ମାନେ କଣ ଗାଳି ଦେବେ ବୋଲିକି ସେ ଆଗତୁରା ସଲେଣ୍ଡର କରିବା ଖାଇବେ। ଦେଖନ୍ତୁ, ଆମର ଆଉ ଜଣେ ନୂଆ ମେମ୍ବର ଆସିକି ଜଷ୍ଟ ପହଞ୍ଚି ଯାଇଛନ୍ତି। ସିଏ ଆସି ସଙ୍ଗେ ସଙ୍ଗେ ଗରମ ହଉଛନ୍ତି ସମସ୍ତଙ୍କ ଉପରୁ। କ'ଣ ହେଲା ବାବୁ?
ଇଟା କିଏ ନେଇଛି? ଏଇ ଯୋଉ ତଳେ ପଡ଼ିଥିଲା। ଆଁ? କ'ଣ ଦି ଖଣ୍ଡ?
ଆମ କ୍ଲବ ଘରୁ ସବୁ ଇଟା କିଏ ଚୋରି କରି ନେଇଯାଇଛି। ଚାଲନ୍ତୁ ଯିବା, ଆମ ନାରାୟଣ ବାବୁ କେତେ ବାଟ କ'ଣ କାମ କଲେଣି ଟିକେ ଦେଖିଦେଇ ଆସିବା। ଆଜି କାମ ଖାଇତେ ଦେବେ କି ନାହିଁ ଜଣାପଡ଼ୁନି। ଆସିକି 9:30 ଟାଇମ୍ ହେଲାଣି, ତାଙ୍କର ଏପର୍ଯ୍ୟନ୍ତ ରୋଷେଇ ସରିଲାନି। ନାରାୟଣ ବାବୁ, କେତେ ବାଟ କ'ଣ କାମ ଗଲା? କେତେ ବାଟ କ'ଣ କାମ ଗଲା? ଆଉ କେତେ ସମୟ ଲାଗିବ?
No, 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 no.
କ'ଣ ଲାଗିବ ସମୟ?
ଆଉ 15 ମିନିଟ୍ ଲାଗିବ ଆଉ।
ହଉ, ଜଲ୍ଦି ଜଲ୍ଦି ଟିକେ କର, ଶୀତ ପଡ଼ିଲାଣି, ଘରକୁ ଯିବା। ଚାଲ ଦେଖିବା କେତେ ବାଟ କ'ଣ କାମ ଗଲା। କଷା ବୋଧେ ହେଇଗଲାଣି। ଆଳୁ ଫାଳୁ ପକେଇ ଦେଇଛ। ଚିକେନଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେବବାବୁ, ଦେବବାବୁ ଆମର କଷା କରିକି ଖୋଲି ଦେଇ ସାରିଲେଣି ପିଲାଙ୍କ ପାଇଁ। ପିଲାମାନେ କଷା ଖାଇବେ ଏବେ ସବୁ। ଯେତିକି ଦବ, ବେଶୀ ଦେବେ ନା, ଭଲ ଲାଗିବ।
ଆଉ ଦେଇଦବା।
ଗରମ ପାଣି ଦେଇଛୁ, ବେଶୀ ଦେ, ଅଧ ଦେ ଟିକେ ନା।
ଆଉ କେତେ ରାଜୁ ଏକା ଆଉ କିଏ?
ଆଉ କେହି ନାହାନ୍ତି। ସେ ବାପା ନେଇ ଆସିବେ ନା ଆଉ କେହି ଆସିବେ? ଦେ ନା, ଦେ ନା, ଦେ ନା, ଦେ।
ଫୋନ କରିଛି।
ଦେ ନା।
ଝୋଳ ଖାଇବ, କଣ ଖାଇବ?
କିଛି କିଛି ଦେ ନା। ହଁ, ଆଉ ଟିକେ ନହେଲେ ଦେ। ଆସୁ ଜଲ୍ଦି ଇଏ କରିବି, ଆ ସେଠି ବସି। ଚିକେନ କଷା। ଆସନ୍ତୁ, ଏବେ ଆମେ ଚିକେନ କଷା ସବୁ ଟେଷ୍ଟ କରିବା। ଆମ ନାରାୟଣ ବାବୁ କ'ଣ ସବୁ ଚିକେନ କରିଛନ୍ତି। ଏ ଭାଇ, ଖଣ୍ଡେ ଖଣ୍ଡେ ଟେଷ୍ଟ।
No, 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 no.
ଦେବ, ତୁମେ କମାଲ କରିଦେଲ।
ଦେବ।
ଗୋପାଳ ଟେଷ୍ଟ।
କଲର କାହିଁକି ତା କ'ଣ ଫିକାଳିଆ ଦେଖାଯାଉଛି? ଫିକାଳିଆ ଦେଖାଯାଉଛି।
ଭାଇ, ସମସ୍ତେ ଖଣ୍ଡେ ଖଣ୍ଡେ ଧରି ସାରିଲା ପରେ ଆଉ ପ୍ଲେଟରେ ନାହିଁ ଚିକେନ।
ମସଲା ସରିଛି।
ସେତେବେଳେ ଭାରି ଗରମ ହଉଥିଲୁ, ରାଗ ହେଲେ ଫୋପାଡ଼ି ଦେମି, ଛାଟି ଦେମି।
ଲଙ୍କା ଦିଟା ପକେଇଥିଲି।
ହୁଁ। ଆଉ ଦି ଖଣ୍ଡ ଖୋଲିଦେଲେ ଖାଇବା ନା ଖାଇବେ।
ଆଉ ଟିକେ କଷା ହେଇଗଲା। ଚିକେନ କଷା ହେଇଗଲାଣି। ତୋର ମସଲା ହଉଛି ପାଞ୍ଚିଆ କେମିତି?
କ'ଣ?
ଫିକାଳିଆ କାହିଁ ଦେଖାଯାଉଛି?
Oh no!
ମାଙ୍କ ବାବୁ, କେମିତି ହେଇଛି?
ଭଲ ହେଇଛି।
ନାଇଁ, ଏତେ ଭଲ ହେଇନି।
Oh no!
Medium ହେଇଛି।
ରୋଷେଇ ବାବୁ, ତୁମର କେମିତି କ'ଣ ହେଇଛି କୁହ।
କେତେ 100ରୁ କେତେ?
ମୋର 100ରୁ 90।
ତୋର?
ରୁଷିଆକୁ ତ ଯାହା କରି ସେ କହିବ।
ରୋଷେଇ ବାବୁ, ତୁମର କେତେ କ'ଣ ହେଇଛି? କ'ଣ କେତେ ମାର୍କ ନବ ତୁମେ?
କହୁନ ବାବୁ।
କହିଲେ ତୁ ପଇସା ପାଇଯିବୁ ଆଉ।
No, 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 no.
ସବୁ ଚାଟିକି ଖାଇବ, କିଛି ନାହିଁ। ଆଉ ଗୋଟେ ଦେଖ, ହେଲା ଲୁବିଟା ବା ଭଲ ହେଇଛି ଚିକେନ, କିଛି ଖରାପ ହେଇନି। ବର୍ତ୍ତମାନ ପାଇଁ ଆମର ରୋଷେଇଟି ସରିଯାଇଛି। ନାରାୟଣ ବାବୁ ଗ୍ୟାସ୍ ସବୁ ମୋଡ଼ି ମାଡ଼ିକି ଅଫ୍ କରିଦେଇ ସାରିଲେଣି। ଏବେ ଲାଷ୍ଟ।
ଆକ୍ଟିଂଟା ହେଉଛି।
ବଙ୍କୁଆର 1 ତାରିଖଠୁ ଦୋକାନ।
ବନ୍ଦ କରିବନି, ପୁରା ଲୋ କରିଦିଅ।
ପୁରା ବନ୍ଦ। ଭାତ ରୋଷେଇ ଘରୁ ଭାତ ଆସିବ।
ଲୋ କରିଦିଅ, ଲୋ କରିଦେଲା କଣ ଗୋଟେ ସର ଟାଇପର ପଡିଯିବ।
ସବୁ ନିଜ କାମ ସାରି ଆଉ ଯାହା ତିଆରି କର କଣ।
ସେମିତି ଥଣ୍ଡା ହେଇଯିବ ପୁରା।
ଟିକେ ଲୋ କରିଦଉନୁ।
ଲୋ କରିଦେଲେ ପୁରା ସର ଟାଇପ ଫୁଟି ଫୁଟିକା ପୁରା ସର ଟାଇପର ଭଳିଆ ଆସିବ।
ଏବେ 2 ଟଙ୍କିଆ ଦେଶୀ ଚିକେନ ମସଲା ପଡ଼ିଗଲା, ସରି, ଗରମ ମସଲା, ରୁଚି ଗରମ ମସଲା। ୱାଓ।
ରାଜେ ଫୋନ କଣ ଆଉ ଆଉ ହଉଛ?
No, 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 no.
କ'ଣ ହେଇଥାନ୍ତା? ହଁ ହଁ।
ଯେଟା ଜାଗା ତୁମ ବାଡ଼େ।
ବାଙ୍କା ଆମର ଖାଲି ଝୋଳ ପିଇବେ ବୋଲି ଖାଲି ଛାଟି ପିଟି ହଉଛନ୍ତି। ସେ ଯୋଉଠି ଦେଖ ଖାଲି ଝୋଳ ଝୋଳ ଝୋଳ।
ଉଡ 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 ଉଡ।
ଏଟା
ଲାଲ କାଇଁ ହେଲାନି?
ପାଣି ଆଇବେ।
ବାଡ଼ି ଦେଲୁ, ପୁରା ରେଡି। ଏବେ ଆମ ଚିକେନ ବଡ଼ା ସରିଗଲା। ଏବେ ସବୁ ଖାଇବା ପାଇଁ ସବୁ ଆସିକି ପହଞ୍ଚିଗଲେଣି। ହେଇଯିବା ଏବେ ଖାଇବା। ଗାଇସ୍, ଏବେ ଆମ ସମସ୍ତଙ୍କର ଖାଇବା ସରିଯାଇଛି। ଏବେ ଆମେ ବି ଚାଲ ଯିବା, ବାସନ ବସନ ଧୋଇଦବା, ରଖିଦବା। ଏବେ ଚାଲ।
ଟିକେ ରୁହ ବାବା।
ଆସ। ଏବେ ଚାଲ ବାସନ ଗୁଡ଼ା ଧୋଇଦବା। ବାଙ୍କା ଆଉ ଆମର ସବୁ ବାସନ ନେଇଗଲେ, ଯିବା।
No, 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 no.
ଭାତ ଦିଅ, ଭାତ ଦିଅ, ମୋ କାମଟା ସାରିଦିଏ। ରହ ରହ, ଇଏ କର, ଇଏ କର। ତାଙ୍କର ସ୍ପେଶାଲ ବିରିୟାନୀ ବର୍ତ୍ତମାନ ତିଆରି ହବ ତୁମମାନଙ୍କ ପାଇଁ।
ତାକୁ ଦବୁନି।
ଭଲସେ ଗୋଳେଇ ଦବା।
ତାକୁ ଦବୁନି।
ଆସରେ ବେ, ଗୋଟେ ପତ୍ର ଫତ୍ର କିଛି ନାହିଁ ନା ଏଠି?
ପତ୍ର କୋଉଠୁ ଆଣିବୁ?
କେମିତି ଦବୁ? ସେ ଜଟା ସାଇ କଣ, ଜଟା ସାଇ। ଏଇ ଏଇଠି ଏଇଠି, ଥାଉ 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 ଥାଉ।
No, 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 no.
ଖା ଖା।
ଆସ, ନେଇକି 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 ନେଇକି।
ସେ ଖାଉ ସେ। ଆଁ, ସେ ଖାଉ, ମୁଁ ଯିବି।
ସେ ଥାଳି ଏଠି ଦିଆଯିବ। ସେ ଚାଲ, ସେ ଚାଲ।
ନା, ସେଟା ଆସିବ, ତାକୁ କାମୁଡ଼ିବ।
ସେ ସେଠି ଖାଇ ଦେଇଛି ନା?
ହଁ, ସେଠି ଖାଇଦେଇଛି, ସେ କାମୁଡ଼ିବ ପା।
ଇଏ ପୁରା ମାରାତ୍ମକ।
ସବୁ ଫିଷ୍ଟ ଏଇଟା ଟିକେ ବାଧିବ, କାହିଁକି ନା ଲାଷ୍ଟ ଟିକେ ଧୁଆ ଧୁଇ।
ସେଇଟା ବେଶୀ ହେଉଛି କଷ୍ଟଦାୟକ ଆଁ?
କଷ୍ଟଦାୟକ।
ସବୁ ଚାଲିଯିବ ଠିକ ଠାକ, ଖାଇସାରିଲା ପରେ ଏଇ ଯୋଉ ବାସନ ଧୋଇବାଟା ସବୁଠାରୁ ବଡ଼ କଷ୍ଟ।
ବାଧିବ, ବଡ଼ କଷ୍ଟ, ବାଧିବ ପୁରା।
ଯାହା ବି ହେଲେ ଆଉ ଧୋଇବାକୁ ପଡ଼ିବ, ଆଉ କ'ଣ କରିବା?
ଆର ଫିଷ୍ଟ ଦେଖିବା।
ହଁ, ଏବେ ଆସି ପହଞ୍ଚିଗଲେ ଆମେ ପୋଖରୀ ତୁଠ ପାଖରେ। ଏବେ ଭଲସେ ବାସନ ମାଜିବା। ବାଙ୍କୁ ଆମର ସବୁ ବାସନ ଫାସନ ଧୋଇକି ପୁରା ରେଡ଼ି କରିଦେଇ କ୍ଲବ୍ ଘର ଜିନିଷ ସବୁ ଅଲଗା କରି ରଖିଦେଇ ସାରିଲାଣି ନା କ'ଣ ବାଙ୍କୁ?
ଆଉ କ'ଣ କରିବା, ଧୋଇବା ତ ଲାଷ୍ଟ।
ସବୁଠାରୁ କଷ୍ଟଦାୟକ କାମ ତ ଏଇଟା ଆଉ ନା କ'ଣ?
ନ ଧୋଇଲେ ପୁଣି ଭଲସେ ଟିକେ ଧୋଇତେ ପଡ଼ିବ, ନହେଲେ ବାସନ ଗୁଡ଼ା ଗନ୍ଧା ହେଇଯିବ, ଗ୍ୟାସ୍ କରିବ ନ ଧୋଇବ।
ପୁଣି କହି ହଉନି, ପୁଣି 2-4 ଦିନ ଭିତରେ ପୁଣି କ'ଣ ହେଇପାରେ।
ପୁଣି ହେଇପାରେ, ହବା ତ ଆମର ଅଛି, ସେମିତି କିଛି ନାହିଁ, ଯେଟା ହବା ମାନେ ହେଇଯିବ।
ହଁ, ଯୋଉଟା ହବାର ଥିବ ତାକୁ କିଏ ଅଟକେଇବ?
ହେଇଯିବ, ଏ ଅଟକେଇ ପାରିବେନି।
ଆଜି ଯେମିତି ହବନି ହବନି କହିକି
ହଁ ବା। ପକେଇନି ଏଠି ବାଲି।
ପୁରା ଚିକିଣିଆ କରିଦେଲେ।
ଉଠେ ବା।
ଆମର ପିଲାଟା ତ ସେଇଭଳିଆ ନା ଆଉ।
ସ୍ତ୍ରୀ ଲୋକ ମାଜି ପାରିବେ।
ହଁ ତ, ସେଇଥିପାଇଁ ଆମ ସାନ ଝିଅ ନା, ସେ ଠିକ ଅଛି।
ପୁରା ସୁନ୍ଦର ଭାବରେ ସଫା କରିଦେଲୁ।
ମୋବାଇଲଟା ଥାଉ ଏଇଠି, ମୁଁ ଆସେ ନେବି।
ହଁ, କ୍ଲବ୍ ଘର ଜିନିଷ ଅଲଗା ନେଇଆ, ଆଉ ସେ ଜିନିଷ ଅଲଗା ରଖିଦେଇ ଚାଲ।
ଚାଲ।
ଏବେ ଚାଲ ଯିବା, ଜିନିଷପତ୍ର ରଖିଦେଇକି ଘରକୁ ଯିବା। ଆଉ ଥଣ୍ଡା ବି ପଡ଼ିଲାଣି, ରାତି ବି ଢେର ହେଲାଣି। କ'ଣ ହେଇଛି?
ଥଣ୍ଡା ବି ହେଇଯାଇଛି।
ଆସିକି ଏବେ ପହଞ୍ଚିଗଲେ, ସରିଗଲା କାମ। ଆଜି ପାଇଁ ଆମର କାମ ସରିଗଲା। ବାବୁ ଖାଇଲେ ଖାଇଲେ, ପୁଣି ଘରକୁ ଛୁଆ ପିଲାଙ୍କ ପାଇଁ ବି ସୁଦ୍ଧା ନେଇକି ଗଲେ। ଆଜି ପାଇଁ ଆମର ତାଲା ପଡ଼ିଗଲା। ପୁଣି ଦେଖାହବ ଆଉ ଗୋଟେ ଦିନ, ବାର ଦେଖିକି, ପିଲାମାନେ ସବୁ ଭେଳିକି ପୁଣି ଗୋଟେ କରିଦବା କୋଉ ଦିନ ଦେଖିକି ଆଉ।
ଟାଟା ଟାଟା।
ହଉ, ଚାଲୁନୁ, ଆସ ଏବେ ଯିବା। ଏବେ ଆମେ ସବୁ ଚାଲୁନୁ, ଚାଲ ରେ, ରାତି ଅନେକ ହେଲାଣି, ଚାଲ ଚାଲ, ଚାଲୁନୁ, ଚାଲୁନୁ।